ସମ୍ପତ୍ତି ଦେଖି ଈର୍ଷାରେ ଜଳୁଛନ୍ତି ପାକିସ୍ତାନୀ ଖେଳାଳି। ମହା ମହା ଧନୀମାନଙ୍କୁ ବି ଟଙ୍କାରେ ପୋତିଦେବେ ବିରାଟ କୋହଲି। କୋହଲିଙ୍କ ଗୋଟିଏ ଦିନର ରୋଜଗାରରେ ଚଳିଯିବେ 1 ଲକ୍ଷ ପରିବାର। ଜାଣି ନଥିଲେ ଜାଣି ନିଅନ୍ତୁ କେତେ ଟଙ୍କାର ମାଲିକ କ୍ରିକେଟ ଷ୍ଟାର କୋହଲି। ଟିମ୍ ଇଣ୍ଡିଆର ପ୍ରସିଦ୍ଧ ଖେଳାଳି ବିରାଟ କୋହଲିଙ୍କ ସମ୍ପତ୍ତି ଦେଖିବା ପରେ ଈର୍ଷାରେ ଜଳୁଛନ୍ତି ପାକିସ୍ତାନୀ ଆଉ ଭାରତରେ ଥିବା ବାଂଲାଦେଶ ଖେଳାଳି। ବିରାଟ କୋହଲିଙ୍କ ଫ୍ୟାନ୍ମାନଙ୍କ ସଂଖ୍ୟା ଆଉ ଧନ ସମ୍ପତ୍ତିର ତାଲିକା ଦେଖିଲେ ବିଶ୍ୱର ବଡ଼ ବଡ଼ ଧନୀମାନେ ମଧ୍ୟ ଲାଜରେ ମୁହଁ ପୋତିଦେବେ। କାରଣ ବିରାଟ କୋହଲି ନାମୀ ଆଉ ଦାମୀ, ପୁଣି ସବୁଠାରୁ ଧନୀ। ତାଙ୍କ ସମ୍ପତ୍ତି କେତେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଜଣେ ଖେଳାଳି ମଧ୍ୟ ଏତିକି ତାଙ୍କ ରୋଜଗାର କରିପାରେ ବୋଲି ଜାଣିବା ପରେ ଯେ କେହି ମୁଣ୍ଡରେ ହାତ ଦେବ। ତାଙ୍କର ଗୋଟିଏ ଗୋଟିଏ ଦିନର ରୋଜଗାର ଏତେ ଟଙ୍କା ଯେ ଗୋଟିଏ ଦୁଇଟି ଜିଲ୍ଲା ଆରାମରେ ଚଳିଯିବେ। ଗାଁ ଗହଳିରେ ପିଲାମାନେ ପାଠ ନ ପଢ଼ି ଖେଳାଖେଳି କଲେ ଘରେ ବାପା ମା ପାଟି କରନ୍ତି। ଖେଳିଲେ ଜୀବନ ନଷ୍ଟ ହୋଇଯିବ, ଭିକ ମାଗିବାକୁ ପଡ଼ିବ ବୋଲି କୁହନ୍ତି। କିନ୍ତୁ ଏଠି ଓଲଟା କଥା ଦେଖିବାକୁ ମିଳୁଛି। ଭଲ ପାଠ ପଢ଼ି ଆଇଏଏସ୍ ହୋଇଥିବା ବାବୁମାନେ ବର୍ଷ ସାରା ଯେତିକି ଦରମା ପାଆନ୍ତି, ବିରାଟ କୋହଲି ଗୋଟିଏ ଗୋଟିଏ ମ୍ୟାଚ୍ ଖେଳି ତାଠୁ ଅଧିକ ଟଙ୍କା ଇନକମ୍ କରନ୍ତି। ଏକ ରିପୋର୍ଟ ଅନୁସାରେ ବିରାଟ କୋହଲିଙ୍କ ବାର୍ଷିକ ଆୟ 1050 କୋଟି ଟଙ୍କାରେ ପହଞ୍ଚି ଯାଇଛି। ବିସିସିଆଇର ବାର୍ଷିକ କେନ୍ଦ୍ରୀୟ ଚୁକ୍ତିରୁ 7 କୋଟି ପାଉଛନ୍ତି ବିରାଟ। ପୁଣି ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳି ବର୍ଷକୁ ଦରମା ପାଉଛନ୍ତି 15 କୋଟି ଟଙ୍କା। ପୁଣି ପ୍ରତି ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ପାଆନ୍ତି 3 ଲକ୍ଷ ଟଙ୍କା ଦରମା। ଏ ଟଙ୍କା କେବଳ ଖେଳରୁ ହିଁ ଆସୁଛି, କିନ୍ତୁ ବିରାଟ କୋହଲିଙ୍କ ମୁଖ୍ୟ ଆୟ ହେଉଛି ବିଜ୍ଞାପନରୁ ଆସୁଥିବା ଟଙ୍କା। ବିରାଟ କୋହଲି ବର୍ତ୍ତମାନ 18ଟି କମ୍ପାନୀ ପାଇଁ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଆଉ ଏହିସବୁ କମ୍ପାନୀ ପାଇଁ ପ୍ରଚାର କରୁଛନ୍ତି। ଏହିସବୁ ବିଜ୍ଞାପନରୁ 180 କୋଟି ଟଙ୍କା ଆୟ କରୁଛନ୍ତି ବିରାଟ କୋହଲି। ପୁଣି ପ୍ରତି ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ 9 କୋଟି ଟଙ୍କା ନିଅନ୍ତି ବିରାଟ କୋହଲି। ଆଉ ଏହିସବୁ ମିଶି ତାଙ୍କର ସମ୍ପତ୍ତି ଏବେ 1050 କୋଟି ଟଙ୍କା ଟପି ଯାଇଛି, ଯାହାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ ବିରାଟ କୋହଲି ଇତିମଧ୍ୟରେ ସବୁଠାରୁ ଧନୀ ଖେଳାଳି ହୋଇ ରେକର୍ଡ କରିଛନ୍ତି।